ନମସ୍କାର ଦର୍ଶକବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଘରୋଇ ଉପଚାର। ଏ ଚ୍ୟାନେଲର ନାଁ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ଆପଣମାନଙ୍କୁ କିଛି ବି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଯଦି ଆପଣମାନେ ମୋ ପୂର୍ବ ଚ୍ୟାନେଲ୍ ଦେଖୁଥିବେ, ମିନ୍ସ ୟା ପୂର୍ବରୁ ଯେଉଁ ମୋର ଚ୍ୟାନେଲ୍ ଅଛି, ତାର ନାମ ହସି ହସେଇବା, ମୁଁ ସେଇ ଭୂଷଣ। ଇଏ ଯେଉଁ ନୂଆ ଚ୍ୟାନେଲ୍ ମୁଁ ତିଆରି କରିଛି, ଇଏ ହେଉଛି 2021 ଜାନୁଆରୀ 1 ତାରିଖ ଦିନ ମୁଁ ତିଆରି କରିଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ବହୁତ ବିଜି ସିଡ୍ୟୁଲ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ବହୁତ ଶୀଘ୍ର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ନୂତନ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଏ ଚ୍ୟାନେଲରେ ଆପଣ କ'ଣ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା ବହୁତ ସାରା ସିକ୍ରେଟ୍ ଡିଜିଜ୍ ବିଷୟରେ ଜାଣିବା ପାଇଁ, ଯେମିତିକି ବହୁତ ମହିଳାମାନଙ୍କର ବହୁତ ସାରା ସିକ୍ରେଟ୍ ଡିଜିଜ୍ ଥାଏ, ସେମିତି ପୁରୁଷମାନଙ୍କର ବହୁତ ସାରା ସିକ୍ରେଟ୍ ଡିଜିଜ୍ ଥାଏ, ତ ସେ ବିଷୟରେ ଜାଣିବା ପାଇଁ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ମୋର ଯେଉଁ ପୂର୍ବ ଚ୍ୟାନେଲ୍ ହସି ହସେଇବାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ସବୁ କମେଣ୍ଟସ୍ ଥିଲା, ମିନ୍ସ ଆପଣମାନେ ଯେଉଁ ଜାଣିବା ପାଇଁ ଚାହୁଁଥିଲେ ସିକ୍ରେଟ୍ ରୋଗ ବିଷୟରେ ବା ଯେଉଁ ଗୁପ୍ତ ରୋଗ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ଆଉ ସେ ବାବଦକୁ ଆପଣମାନେ ମୋର ହସି ହସେଇବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ମାତ୍ରାରେ କମେଣ୍ଟ କରୁଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ବହୁତ ଶୀଘ୍ର ଏ ଚ୍ୟାନେଲରେ ମୁଁ ସେସବୁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ସମସ୍ତ ଭିଡ଼ିଓ ହସି ହସେଇବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କାହିଁକି ଅପଲୋଡ଼ କରୁନାହାନ୍ତି? ଯଦି ସେ ଚ୍ୟାନେଲରେ ଆପଣ ଜଣେ ଫଲୋଅର୍, ତ ତାହେଲେ ଆପଣମାନେ ଜାଣିଥିବେ। ଯଦି ଆପଣ ପ୍ରଥମ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖିବି, ମୋର ଆଉ ଗୋଟିଏ ଚ୍ୟାନେଲ ରହିଛି ଯାହାର ନାମ ହସି ହସେଇବା। ଯଦି ଆପଣ ସେ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଆପଣମାନେ ଫଲୋ କରିପାରିବେ। କାହିଁକି ନା ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ବା ଆପଣମାନେ ରୋଗାକ୍ରାନ୍ତ ହେଇନାହାନ୍ତି ଆଉ ଚାହୁଁଥାନ୍ତି ଭବିଷ୍ୟତରେ ସେମିତି ନିରୋଗ ରହିବା ପାଇଁ, ମିନ୍ସ ଆପଣଙ୍କୁ କୌଣସି ରୋଗ ନ ହେଉ, ତ ତାହେଲେ ଆପଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବାକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ କରି ତାକୁ ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, ଯଦି ଆପଣ ସେ ଚ୍ୟାନେଲ୍ ଦେଖିଲା ପରେ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ନ ଲାଗୁଥାଏ, ତ ତାହେଲେ କିଛି ବି ଫୋର୍ସଫୁଲି ନାହିଁ ବା କିଛି ଜବରଦସ୍ତି ନାହିଁ, ଆପଣମାନଙ୍କୁ କୌଣସି ପ୍ରକାର ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲକୁ ନେଇ ମୋର ତିନୋଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନାମ ହସି ହସେଇବା, ଯେଉଁଟାକି ଆପଣମାନଙ୍କର ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ। ସେକେଣ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଆ, ଯେଉଁଟାକି ଆପଣମାନଙ୍କର ଏଜୁକେସନ୍ ଏବଂ ମୋଟିଭେସନାଲ୍ ବିଷୟରେ। ଯେଉଁ ଥାର୍ଡ଼ ଚ୍ୟାନେଲ୍ କହୁଛି, ଇଏ ନୂତନ ବର୍ଷରେ ମୁଁ ସେଇଟା କ୍ରିଏଟ୍ କରିଛି, ଯେଉଁଟାକି 2021 ଜାନୁଆରୀ 1 ତାରିଖ ଦିନ। ତ ଇଏ ଚ୍ୟାନେଲର ସ୍ପେସିଆଲିଟି ଆପଣଙ୍କ ପାଇଁକି ଏଇଆ ଯେ ଆପଣମାନେ ମୋର ଯେଉଁ ହସି ହସେଇବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ସେଥିରେ କେବଳ ହିଁ କେବଳ ଘରୋଇ ଉପଚାର ବିଷୟରେ ଜାଣୁଥିଲେ। କିନ୍ତୁ ସେଥିରେ ମୁଁ କୌଣସି ପ୍ରକାର ସିକ୍ରେଟ୍ ଡିଜିଜ୍ର ଭିଡ଼ିଓ ଅପଲୋଡ଼ କରୁନଥିଲି। ଯେମିତିକି ମହିଳାମାନେ ବା ପୁରୁଷମାନେ ତାଙ୍କର କୌଣସି ନା କୌଣସି ଗୁପ୍ତ ରୋଗ ବା ସିକ୍ରେଟ୍ ସବୁ ଡିଜିଜ୍ ହେଇଥାଏ, ସେ ବିଷୟରେ ମୁଁ ସେଥିରେ ଅପଲୋଡ଼ କରୁନଥିଲି। କାହିଁକିନା ସେ ଚ୍ୟାନେଲ୍ ଗୋଟେ ଫ୍ୟାମିଲି ବେସ୍ଡ ଚ୍ୟାନେଲ୍। ଫ୍ୟାମିଲିର ସମସ୍ତ ମେମ୍ବର ବସି ସେ ଚ୍ୟାନେଲକୁ ଦେଖିପାରିବେ, ଛୋଟରୁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। ଯଦି ମୁଁ ସେଥିରେ କିଛି ସିକ୍ରେଟ୍ ଡିଜିଜ୍ ଅପଲୋଡ଼ କରିବି, ତ ତାହେଲେ ବାପା ମା ସହିତ ଯେଉଁ ଛୋଟ ଛୋଟ ପିଲା ବସି ଦେଖିପାରିବେନି। ସେଇଥିପାଇଁ ଆପଣମାନେ ଯେତେ ପ୍ରକାର ସିକ୍ରେଟ୍ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି, ସେ ମହିଳାମାନଙ୍କର ହେଇଥାଉ ବା ପୁରୁଷମାନଙ୍କର ହେଇଥାଉ, ସେସବୁ ବିଷୟରେ ଜାଣିବା ପାଇଁ ହେଲେ ମୋର ଏ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଯେଉଁ ଚ୍ୟାନେଲର ନାମ କି ଘରୋଇ ଉପଚାର। ଆପଣମାନେ ସ୍କ୍ରିନ୍ ଉପରେ ତାର ଲୋଗୋ ଦେଖିପାରୁଥିବେ ଏବଂ ଡେସ୍କ୍ରିପସନରେ ତିନୋଟି ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏହା ଛଡ଼ା ମୋର ଗୋଟେ ହିନ୍ଦୀ ଚ୍ୟାନେଲ ମଧ୍ୟ ରହିଛି, ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ହିନ୍ଦୀ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ଯଦି ଆପଣମାନେ ଚାହୁଁଥାନ୍ତି ସମସ୍ତ ଚ୍ୟାନେଲକୁ ଭିଜିଟ୍ କରିବେ, ତ ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ସେଠାରେ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣମାନଙ୍କର ମତାମତ ରଖିପାରିବେ। ଇଏ ଯେଉଁ ଚ୍ୟାନେଲ ବିଷୟରେ କହିଲି, ଯଦି ଆପଣମାନଙ୍କର କିଛି ବି ସଜେଷ୍ଟ ଥାଏ ବା ଯାହା ବି କ୍ୱାରିଜ୍ ଥାଏ, ତ ଆପଣମାନେ କ'ଣ କରିବେ ନା କମେଣ୍ଟ ବକ୍ସରେ ଲେଖିପାରନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ମୋର ପ୍ରଥମ କିଛି ଭିଡ଼ିଓରେ ମୁଁ ମୋର ହ୍ୱାଟ୍ସଅପ୍ ସେୟାର କରିଥିଲି। ପ୍ରତ୍ୟେକ ଭିଡ଼ିଓରେ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ସେୟାର କରିବି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡାଇରେକ୍ଟ ଯଦି ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରିବେ ୟା କଲ୍ କରିବେ, ମୁଁ ଆପଣମାନଙ୍କର କଲ୍ ରିସିଭ୍ କରିପାରିବିନି। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଥିପାଇଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛି, ଯଦି ଆପଣଙ୍କର କିଛି ଏମର୍ଜେନ୍ସି ଥାଏ, ତ ଡାଇରେକ୍ଟ ମୋତେ ଚାଟିଂ କରିପାରିବେ। କିନ୍ତୁ ଯଦି ଆପଣଙ୍କର କିଛି ଏମର୍ଜେନ୍ସି ନାହିଁ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ପଢ଼ିଲା ପରେ ଆପଣମାନଙ୍କୁ ମୁଁ କମେଣ୍ଟର ରିପ୍ଲାଏ ଦେବି। ଯଦି କମେଣ୍ଟ ରିପ୍ଲାଏ ଦେଲା ପରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯାଉଥାଏ, ତ ତାହେଲେ ଆପଣଙ୍କୁ କିଛି ବି ଆବଶ୍ୟକତା ନାହିଁ ହ୍ୱାଟ୍ସଆପ୍ କଲ୍ କରିବା ବା କଲ୍ କରିବା ବା ହ୍ୱାଟ୍ସଆପ୍ ଚାଟିଂ କରିବା। ହ୍ୱାଟ୍ସଆପ୍ରେ କେବଳ ହିଁ କେବଳ ଏମର୍ଜେନ୍ସି କିଛି ବି ମୋତେ କଣ୍ଟାକ୍ଟ କରିପାରିବେ। ତା ଛଡ଼ା ଯେତେବେଳେ ଆପଣ କମେଣ୍ଟ ମୋତେ କରିବେ, ସେ କମେଣ୍ଟରେ ଯେତେବେଳେ ଆପଣ ସାଟିସ୍ଫାଇଡ୍ ହେବେନି, ସେତେବେଳେ ମୁଁ ଆପଣଙ୍କୁ କମେଣ୍ଟ କରି କହିବି ଯେ ମୋ ହ୍ୱାଟ୍ସଆପ୍ରେ ଚାଟିଂ କରିବା ପାଇଁ ୟା ତ ମୋତେ ଡାଇରେକ୍ଟ କଲ୍ କରିବା ପାଇଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ବେସିକ୍ ଇଣ୍ଟ୍ରୋଡକ୍ସନ୍ ମୋ ଚ୍ୟାନେଲ୍ ବିଷୟରେ। ଏମିତି ଆପଣମାନେ ମୋର ସମସ୍ତ ଚ୍ୟାନେଲକୁ ଭିଜିଟ୍ କରି ଯଦି ଆପଣମାନେ ଚାହୁଁଥାନ୍ତି ସୁସ୍ଥ ରହିବା ପାଇଁ, ତ ଆପଣମାନଙ୍କର ଏଜୁକେସନ୍ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ବା ଆପଣଙ୍କ ରିଲେସନରେ ଚାଲିଥିବା ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ, ତା ଛଡ଼ା ବିଭିନ୍ନ ପ୍ରକାର ଟପିକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଯଦି ଚାହୁଁଥାନ୍ତି ଆପଣମାନେ ଏସବୁ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
କାହିଁକିନା ଦର୍ଶକବନ୍ଧୁ, ଯେତେବେଳେ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେନି, ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିବନି, ଯାହାଫଳରେ କି ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖିପାରିବେନି। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲ୍ ଯେତେବେଳେ ଆପଣ ଭିଜିଟ୍ କରିବେ, ସେ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଭଲ ଲାଗିଲେ ଆପଣ ଡିସଲାଇକ୍ କରିପାରିବେ। ଏବଂ ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ ବା କିଛି କ୍ୱାରିଜ୍ ଥାଏ ୟା ତ କିଛି ସଜେସନ୍ ଥାଏ, ତ କମେଣ୍ଟ ବକ୍ସରେ ଆପଣ ଆରାମସେ ଲେଖିପାରିବେ, ତାର ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ଏବଂ ସବୁ ଚ୍ୟାନେଲକୁ ଭିଜିଟ୍ କଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।